ଚମକୁଛି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ 20ଟି ୱାର୍ଡ ଥିବାବେଳେ ଏଠାରେ ଚେୟାରମ୍ୟାନ ପଦବୀ ଅଣସଂରକ୍ଷିତ ରହିଛି। ମ୍ୟୁନିସିପାଲିଟି ଭୋଟର ସଂଖ୍ୟା 44,789। ସେମାନଙ୍କ ଭିତରେ ପୁରୁଷ 22,766 ଓ ମହିଳା ଭୋଟରଙ୍କ ସଂଖ୍ୟା 22,006। ଅନ୍ୟାନ୍ୟ ଭୋଟର 17 ଜଣ ଅଛନ୍ତି। ଚଳିତ ବର୍ଷ 9 ଜଣ ପ୍ରାର୍ଥୀ ଚେୟାରମ୍ୟାନ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହାତରେ ଆଉ କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ସମସ୍ତ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଚଳିତ ନିର୍ବାଚନରେ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଜୋନ୍ରୁ 33ଟିରେ ବାଜିମାତ କରିବ ବୋଲି ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି।
ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ଟା ପୁରା 20ଟା ୱାର୍ଡ଼ ଅଛି। ଡୋର୍ ଟୁ ଡୋର୍ ବୁଲି, ଘରକୁ ଘର ଯେଉଁଟା ମୁଁ ବୁଲିକି ଲୋକଙ୍କ ସାଙ୍ଗରେ ମିଶୁଛି, ସମସ୍ତଙ୍କର ସମର୍ଥନ ଅଛି, ସମସ୍ତେ ଖୁସି ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେମାନେ ସବୁ ଲାଭ ଉଠାଇ ପାରିଛନ୍ତି।
ବିଜେପି ପାଇଁ ସାଂସଦ ସାଜିଛନ୍ତି ଅଡୁଆ। ଦଳୀୟ କର୍ମୀଙ୍କ ଅସଭ୍ୟ ଆଚରଣ କରୁଥିବାରୁ ତାଙ୍କ ବିରୋଧରେ ଝିରପାଣି ଥାନାରେ ମାମଲା ହେବା ପରେ ଦଳ ଭିତରେ ଲାଗି ରହିଛି ଗୋଷ୍ଠୀ ବିବାଦ। ତେବେ ସମସ୍ତଙ୍କୁ ବୁଝାସୁଝା କରାଯାଉଥିବା କହିଛନ୍ତି ପ୍ରାର୍ଥୀ। ସେପଟେ କଂଗ୍ରେସ ଚେୟାରମ୍ୟାନ ପ୍ରାର୍ଥୀ ଇଫ୍ତେଖର ଅହମ୍ମଦ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ଜୟଦେବ ଦାସଙ୍କୁ ଦଳ ସମର୍ଥନ ଘୋଷଣା କରିଛି।
ଦଳ ବିରୁଦ୍ଧରେ ଗୋଟେ ୱାର୍ଡ଼ରେ ଖାଲି 3 ନମ୍ବର ୱାର୍ଡ଼ରେ ଗୋଟେ ଜଣେ ପ୍ରାର୍ଥୀ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ କୌଣସି ଦଳରେ ପ୍ରାର୍ଥୀ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାହାନ୍ତି। ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆମେ ବୁଝେଇ ସୁଝେଇକିରି ପାର୍ଟି ପାଇଁ କାମ କରିବା ପାଇଁ ଅନୁରୋଧ କରିବୁ। ଯଦି ନ କରିବୁ, ଡିସିପ୍ଲିନ୍ ଆକ୍ସନ୍ ପାର୍ଟି ଯାହା ନେବ।
ମୁଁ ଦୀର୍ଘ 30 ବର୍ଷ ରାଜଗାଙ୍ଗପୁରର ସେବା କରି ଆସିଛି। ମୋର ପୁରା ବିଶ୍ୱାସ ଅଛି କି ମୋର ଏଠି ଯେଉଁମାନେ ମୋ ଉପକୃତ ହେଇଛନ୍ତି, ସେମାନେ ମୋର କଥାକୁ ବିଶ୍ୱାସ କରି ମୋତେ ଭୋଟ ଦେବେ। ମୁଁ ଜିତିବି, ମୋର ବିଶ୍ୱାସ ଅଛି ସେଟା।
ଆମର ପ୍ରାର୍ଥୀ ୱିଡ୍ର କଲା ପରେ ଆମର ଯେଉଁଟା ଆଭିମୁଖ୍ୟ ଥିଲା, ଯେଉଁଟା ଏଜେଣ୍ଡା ଥିଲା, ସେମ୍ ଏଜେଣ୍ଡାରେ ଡକ୍ଟର ଜୟଦେବ ଦାସ, ସେ ଆମର ସ୍ୱାଧୀନ ପ୍ରାର୍ଥୀ ଥିଲେ। କଂଗ୍ରେସ ବି ଏବେ ତାଙ୍କୁ ସମର୍ଥନ ଦେଉଛି।
ହାତରେ ଆଉ କମ ଦିନ ଥିବାରୁ ପ୍ରଚାରକୁ ସବୁ ପ୍ରାର୍ଥୀ ଜୋରଦାର କରିଥିବା ବେଳେ ମ୍ୟୁନିସିପାଲିଟିରେ ସ୍ଥିତି ଏକ ପ୍ରକାର ସ୍ପଷ୍ଟ ଥିବା କହିଛନ୍ତି ବୁଦ୍ଧିଜୀବୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।